ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲ୍ଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଘି ପିଠାର ରେସିପି। ଘି ପିଠା ପାଇଁ ମୁଁ ଏଠି 1 କେଜି ଚାଉଳ ନେଇଯାଇଛି। ତାକୁ ମୁଁ 24 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଛାଣି ଦେଇଛି। ଛାଣିକିରି ଏଠି ଗୋଟେ ସଫା କପଡ଼ା ଉପରେ ସେ ଚାଉଳକୁ ଶୁଖେଇ ଦେଇଛି। ବେଶୀ ମାନେ ଶୁଖେଇବେନି, ଟିକେ ହାଲକା ସେ ଓଦା ଓଦା ଥିବ ଆପଣ କରିବେ, ବେଶୀ ଡ୍ରାଏ କରିବେନି, ଯେମିତି ପାଲିସ୍ ରହିବ। ହାତକୁ ଏମିତି ଝୁଣ୍ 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 ଲାଗୁଥିବ। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପ୍ରସ୍ତୁତ କରିବା ଘି ପିଠା। ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପାଲିସ୍ କରିବେନି, ଟିକେ ଖଦ ଖଦଡ଼ିଆ ରଖିବେ। ଆଉ ଏଠି ମୁଁ ଗୁଡ଼ ନେଇଛି 500 ଗ୍ରାମ, ବାକି ଗୁଜୁରାତି ଟିକେ ଛୋଟ ଛୋଟ କରିଦେଇଛି, ଗୁଣ୍ଡ କରିଦେଇଛି। ଆଉ ଏଠି ଧଳା ରାଶି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲାଣି, ଏବେ ଆମେ ଗୁଡ଼ ପକାଇଦେବା। ଗୁଡ଼କୁ ଏମିତି ମିକ୍ସ କରିଦେବା, ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଏମିତି ତାକୁ ମିକ୍ସ କରିବେ, ପୁରା ଗୁଡ଼ ମେଲ୍ଟ ହେବା ଯାଏ ଆଉ ପାଗ ହେବା ଯାଏ ଏମିତି ମିକ୍ସ କରିବେ। ପାଣିରେ ପକେଇକି ଆପଣ ଚେକ୍ କରିବେ ପାଗ ହେଲା ନାହିଁ। ପୁରା ଚକୋଲେଟ୍ ଟାଇପ୍ର, ବେଶୀ ଟାଣ ହେବନି, ହାଲକା ସା ହେଲେ ଜାଣିବ ପାଗ ହେଇଛି। ପାଗ ଯଦି ଟାଣ ହେଇଯିବ, ପିଠା ବି ଟାଣ ହେଇଯିବ। ଆମେ ଏବେ ତା ଦେହରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା, ଫ୍ଲେଭରଟା ଭଲ ଆସିବ। ହାଲକେଇ ହାଲକେଇ ପକେଇବେ, ଅଳ୍ପ ଅଳ୍ପ କିରି ଚୁନା ଆପଣ ଆଡ଼୍ କରିବେ। ଏମିତି ମିକ୍ସ କରୁଥିବେ ଆଉ ଚୁନା ଆଡ଼୍ କରୁଥିବେ, ନହେଲେ ବିଣ୍ଡା ହେବନି କି ଲାଗିବନି ଚାରିଆଡ଼େ। ପାଖରେ ଯିଏ ଜଣେ ଥିଲେ ପକାଇବା ପାଇଁକି ସୁବିଧା, ଜମା ବି ଇଏ ରହିବ ଲାଗିବନି, ପୁରା ମିକ୍ସ ହେଇଯିବ। ବସ୍ତା ଲୁଣ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ଘିଅ 1 ଟି ସ୍ପୁନ୍ ଆଡ଼୍ କରିଦେବେ, ଗାଈ ଘିଅ। ମୁଁ ଏବେ କାଢ଼ି ଦେଇଛି ୟାକୁ ଥାଳିରେ। ଟିକେ ହାଲକା ଥଣ୍ଡା, ବେଶୀ ଥଣ୍ଡା କରିବେନି, ଯେମିତି ହାତରେ ଧରିକି ଗଢ଼ି ହେବ। ଏଠି କଦଳୀ ପତ୍ରରେ ମୁଁ ଘିଅ ମାରି ନେଇଛି। କଦଳୀ ପତ୍ରରେ କଲେ ଉଠିବା ପାଇଁ ସୁବିଧା ହେବ, ସେଥିପାଇଁ କଦଳୀ ପତ୍ର ନେଇଛି। ବାକି ଏଠି ରାଶି ରଖିଛି, ରାଶି ତା ଉପରେ ଦେଇକିରି ଗଢ଼ିବି। ଆଉ ମୁଁ ଏମିତି ସେପ୍ ନେଇଯାଇଛି, ତାପରେ ଏମିତି ରାଶି ଦେଇଦେଇଛି। ଏବେ କଡ଼େଇ ତାତିଲାଣି, ଆମେ ପକାଇଦେବା ଗୋଟେ ଗୋଟେକି। ପୁରା ଆରାମସେ ହାତରେ ଟିକେ ଘିଅ ମାରିଦେବେ। ଘିଅ ମାରିଦେଲେ ସେ ଲାଗିବନି, କିଛି ହେବନି, ପୁରା ଆରାମସେ ଗଢ଼ି ହେଇଯିବ। ଏମିତି ଅଳ୍ପ ଟିକେ ରାଶି ନେଇକି ଏମିତି ଧୀରେ ଧୀରେ ଦୁଇ ଦୁଇଟା ପକେଇକି ଛାଣିବେ। ତାକୁ ଆପଣ ଓଲଟେଇବେନି, ସେ ମନକୁ ମନ ଉପରଟା ଉଠି ଆସିବ, ତାପରେ ଆପଣ ତାକୁ ଉଠେଇବେ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବେଶୀ ହାଇ କରିବେନି। ଦେଖନ୍ତୁ କେମିତି ସେ ମନକୁ ମନ ଉଠି ଆସିଲାଣି। ଆକୁ ଆମେ ଏବେ ନେଉଟେଇ ଦେବା। ପୁରା ହାଲକେଇ ସେ କରିବେ, ଯେହେତୁ ଭାଙ୍ଗିଯିବ। ହେଇଗଲାଣି, ଆମେ ଏବେ କାଢ଼ି ନେବା। ମୁଁ ଆଉ ପକେଇଛି ଦୁଇ ଦୁଇଟା କରି। ରେଡ଼ି ହେଇଗଲା ମୋର ଆରିସା ପିଠା। ଦେଖନ୍ତୁ କେମିତି ଦେଖାଯାଉଛି। ରେସିପିଟା ଆକ୍ଚୁଆଲି ବହୁତ କ୍ରିଟିକାଲ୍ ବନେଇବା ପାଇଁ। ତାର ଯଦି ପାଗ ଠିକ୍ ନ ହେବ ନା, ତାହେଲେ ପୁରା ଫିଟିଯିବ। ଚକୋଲେଟ୍ ଭଳିଆ ହେଲା ପରେ ପାଣିରେ ଆପଣ ପକେଇକିରି ଦେଖିବେ, ଯେତେବେଳେ ଚକୋଲେଟ୍ ଭଳିଆ ହେଇଯିବ, ହାତକୁ ଲାଗିବ ଇଠାଳିଆ ଇଠାଳିଆ, ବେଶୀ ଟାଣ ଲାଗିବନି, ସେତେବେଳେ ଜାଣିବେ। ତାପରେ ଚୁନା ପକେଇକିରି ଫେଣ୍ଟିବେ। ଆଉ ପାଗ ଯଦି ଠିକ୍ ନ ହେବ, ପୁରା ଭାଙ୍ଗିଯିବ। ଆରିସା ପିଠାର ରେସିପି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। Like, comment, share, please subscribe କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।